जिस्म से बहता रहा, कतरा कतरा लहू का जिस्म से बहता रहा, देशभक्ति के नशे में आकर हर दर्द को सहता रहा। और दो पल सोचे मजबूती जिस्म से, और दो पल सोचे मजबूती जिस्म से, फिर भी भारत माता की जय कहता रहा।
ଯେତେ ମାଡ଼ ଖାଇଲା ପରେ ଯେ ମୁହଁ ଖୋଲି କଥା କହିପାରେ, ସେ ହେଲେ ଇଣ୍ଡିଆନ ଆର୍ମି। ଯେତେ ମାଡ଼ ଦେଲା ପରେ ଯାହାର ମନ ବୁଝେନି, ସେ ହେଲେ ପାକିସ୍ତାନ ଆର୍ମି।
1 साल नहीं कि 10 साल नहीं, 10 साल तक ହେଲା ପରେ ବି ତାର ଟିକେ ବି ବଦଲାव नहीं। देखिए मैडम, इसका शरीर से इतना खून बहने के बाद भी ଏଇଟା ମୁହଁରେ ଟିକେ ବି ଭୟର ଚିହ୍ନ ନାହିଁ।
ଆଜି ମୁଁ ତୋତେ ମାଡ଼ ମାରିବାକୁ ଆସିଛି। ଯାଉ, ତୋ ପାଇଁ ଅଫର ଆଣିଛି, ଅଫର। ଯୋଉ ଅଫର କି ବହୁତ କମ ଜଣକୁ ମିଳେ, लेकिन तेरा किस्मत अच्छा। ଆଲ୍ଲାହ ତୋ ପାଇଁ ଗିଫ୍ଟ ପଠେଇଛନ୍ତି, ଗିଫ୍ଟ। କହ, ଇଣ୍ଡିଆରେ ଗୋଟାଏ ସହରରେ ବମ୍ ପକାଇଲେ ତୁ ଆଜାଦ ହେଇଯିବୁ।
10 ବର୍ଷ ଭିତରେ ତମମାନଙ୍କୁ ଚିହ୍ନିବା ମୋର କଣ ବାକି ରହିଯାଇଛି ମ୍ୟାଡ଼ାମ? ମୁଁ ବମ୍ ପକାଏ କି ନ ପକାଏ, ତମମାନଙ୍କ ଗୁଳିରେ ମୋ ନାଁ ଲେଖା ହେଇଛି, ଏଇଟା ମୁଁ କନଫର୍ମ ହେଇସାରିଛି।
ଆମେ କନଫର୍ମ ହେଇସାରିଛି, ତୁମର ପୋଲିସ କଥାରେ ରାଜି ହବୁନି। ମତେ ଲାଗୁଛି ତୋ ଆୟୁଷ୍ୟକୁ କମ, ସେଇଥିପାଇଁ ତୋତେ ଗୋଟେ ଚାନ୍ସ ଦେବାକୁ ଭାବି। ଇଣ୍ଡିଆରେ ବମ୍ ପକାଇବା ଆମ ପାଇଁ କିଛି ବଡ଼ କଥା ନୁହେଁ। ଇଣ୍ଡିଆରେ ଆମ ଲୋକ ଅଛନ୍ତି, ଗୋଟାଏ ଫୋନ କଲରେ ଇଣ୍ଡିଆରେ ଧମାକା ସୃଷ୍ଟି କରିବେ, ଧମାକା। କହ, ମୋ କଥା ମାନି ଓଡ଼ିଶାରେ ଆତଙ୍କ କରିବୁ। ଗୋଟାଏ ବମ୍ର କିମ୍ମତ ତୋ ଜୀବନ। କହ, ମୋ କଥା ମାନିବୁ?
ମ୍ୟାଡ଼ାମ, ତାକୁ ଯେତେ ବୁଝାଇଲେ ବି ସେ ବୁଝିବନି। ଆମେ ଯେମିତି ଇଣ୍ଡିଆକୁ ତବାହ କରିବା ପାଇଁ ଶପଥ ନେଇଛେ, ସେମାନେ ସେମିତି ଆମ ପାଖରେ ସାହସ ଯୋଗାଇବେନି ବୋଲି ଶପଥ ନେଇଛନ୍ତି।
ଦେଖିବା କେମିତି ସହର।
ସର୍ ସିନା ଝୁକେଇଲାନି, ହେଲେ ମ୍ୟାଡାମଙ୍କ ପାଦ ପାଖରୁ ମୁଣ୍ଡ ଉଠେଇ ପାରୁନି।
କଥା ଛାଡ଼ି ନିଜ କଥା ଭାବ, ନିଜ ପରିବାର କଥା ମନେ ପକା, ପରିବାର କଥା।
कह तो दिया था घर वालों से मैं लौट कर घर को आऊंगा। कह तो दिया था घर वालों से मैं लौट कर घर को आऊंगा, पर वचन दिया भारत माँ को मैं पीठ नहीं दिखाऊंगा। जहां बात जान पे आ जाएगा, जहां बात जान पे आ जाएगा, मैं सीने पर गोली खाऊंगा, गोली खाऊंगा सीने पर।
Yes, Mariam Mansuri speaking. Okay. Best of luck.
Madam.
Firoz!
Madam.
ଯୋଉ ସମୟକୁ ଆମେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛି। କାଶ୍ମୀରରେ ଧମାକା ସୃଷ୍ଟି କରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମେ ସରପ୍ରାଇଜ ଦେବା, ସରପ୍ରାଇଜ। ସବୁ ଅପମାନର ବଦଲା ନେବା, ବଦଲା। ଆତଙ୍କର ଅନ୍ୟ ନାମ ମରିୟମ ମନସୁରୀ। ମରିୟମର ଟାର୍ଗେଟ କାଶ୍ମୀର।
ଆରେ!
କାଶ୍ମୀର।
ଆରେ ମ୍ୟାଡ଼ାମ, ତମ ମୁହଁରେ ଏମିତି କଥା ଆଦୌ ଶୋଭା ପାଉନି। ତମେ ପରା ପାକିସ୍ତାନ ଜଣେ ଆର୍ମି ଅଫିସର। ତମେ ଆତଙ୍କବାଦୀକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ, କିନ୍ତୁ ତମେ ନିଜେ ନିଜେ କେମିତି ଆତଙ୍କବାଦୀ ଭଳି କାମ କରିପାରୁଛ?
ପ୍ରଥମେ ମୁଁ ଜଣେ ସଚ୍ଚା ମୁସଲମାନ, ତାପରେ ପାକିସ୍ତାନ ଆର୍ମି। ଏ ମରିୟମ ମନସୁରୀର ଟାର୍ଗେଟ ସାରା ବିଶ୍ୱ ମୁସଲମାନ ଦେଶ ହେଇଯାଉ। ସେଇଥିପାଇଁ ଯେକୌଣସି ସହରରେ ଆମେ ଆତଙ୍କ ସୃଷ୍ଟି କରିପାରୁ, ଆତଙ୍କ।
ମୋ କଥା ମାନିବୁ, ବାମ ପକାଇବୁ ନା ମରିବୁ? ଦେଖ, ମୋ କଥା ମାନିବୁ ନା ମରିବୁ?
ना, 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 भगवान का खातिर, ना हिंदू ना मुसलमान का खातिर, कितने माँ का बेटे, कितने माँ का सिंदूर शहीद हुए हैं हिंदुस्तान का खातिर। ମୁଁ ମରିବିନି କାହିଁକି? ମାରିଦିଅ, ମାରିଦିଅ ତୁ ମତେ, ମାରିଦିଅ। ମ୍ୟାଡ଼ାମ, ଏଇଟା ସେନ୍ସ ଚାଲିଗଲା। अरे अंदर कोई है? पानी लाओ।
ଅତୁଲ, ଫିରୋଜ, ବିନା ପାନିରେ ଆର କୋନ ସେନ୍ସ ଫେରିବନି।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍, ମାତରମ୍, ବନ୍ଦେ